ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ଭେଜ ରୋଲ ବନେଇବା, ତାହା ପୁଣି ବହୁତ ହିଁ କମ ସାମଗ୍ରୀକୁ ନେଇ। ଇଜିଲି ଆପଣମାନେ ଘରେ ଏ ଟେଷ୍ଟି ଟେଷ୍ଟି ଭେଜ ରୋଲ ବନେଇକି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହ ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 2 କପ୍ ନେଇଯାଉଛି ମଇଦା। ମଇଦାକୁ ଫାର୍ଷ୍ଟ ଭଲ ଭାବରେ ଏଠି ଛାଣି ନେବା। ଏଠି ଭଲ ଭାବରେ ଛାଣି ନେଇଛି। ଏବେ ସେଥିରେ 4 ବଡ଼ ଚାମଚ ମୁଁ ଦେଇଦେଉଛି ଅଟା। ଅଟା ଏଥିରେ ନିହାତି ଆଡ଼୍ କରିବେ, ନହେଲେ ଖାଲି ମଇଦାର ଏ ରୁଟିଟା ବନେଇଲେ ଟାଣ ଟାଣ ହେଇଯିବ। ତେଣୁ ଅଟାକୁ ନିହାତି ଆଡ଼୍ କରିବେ। 4 ବଡ଼ ଚାମଚ ଏଠି ମୁଁ ଅଟା ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତା ସହିତ 2 ବଡ଼ ଟେବୁଲ ସ୍ପୁନ ଏଠି ତେଲ ପକେଇକି ଆକୁ ଭଲ ଭାବରେ ହାତରେ ଆଗ ଚକଟି ନେବା। ଦେଖନ୍ତୁ, ମୁଁ ଆକୁ ହାତରେ ଭଲ ଭାବରେ ଚକଟି ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା ଆଉ ଅଟାର do ଯେମିତି ହୁଏ ସେମିତି ଆକୁ ରେଡି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଏ ଚକଟାକୁ ମୁଁ ଏଠି ରେଡି କରିଦେଇଛି ଆଉ do ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଆକୁ କଭର କରିକି 15 ମିନିଟ୍ ପାଇଁ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ରୋଲ ପାଇଁ ଫାର୍ଷ୍ଟ ଷ୍ଟଫିଂ ରେଡି କରିବା। ସେଥିପାଇଁ ମୁଁ ଏଠି ନେଇଛି କିଛି କ୍ୟାପ୍ସିକମକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ନେଇଛି। ତା ସହ ଏଠି ମୁଁ ନେଇଛି ଅଳ୍ପ କିଛି ଗାଜରକୁ ମଧ୍ୟ ସ୍ଲାଇସ୍ କରିକି କାଟିକି ନେଇଛି। କିଛି ବନ୍ଧାକୋବିକୁ ମୁଁ ଏଠି ନେଇଯାଇଛି। ଅଳ୍ପ କିଛି ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜର କାଟିକି ନେଇଛି। ବିଟ୍କୁ ମଧ୍ୟ ଲମ୍ବା ଲମ୍ବା ସାଇଜର କାଟିକି ନେଇଛି। ରସୁଣ ନେଇଛି ଅଳ୍ପ କିଛି, ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଉଛି। ଆଉ ପ୍ୟାନ୍ ଏଠି ମୋର ହାଲକା ଟିକେ ଗରମ ହୋଇଗଲାଣି। ଏବେ 2 ଟେବୁଲ ସ୍ପୁନ୍ ଏଥିରେ ମୁଁ ତେଲ ପକେଇ ଦଉଛି। ଏବେ ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ଲଙ୍କା ଫୁଟିଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ରସୁଣକୁ ମଧ୍ୟ ଏଥିରେ ପକେଇ ଆଉ ଆକୁ 1ରୁ 2 ମିନିଟ୍ ଫୁଟେଇ ନେବା। ଏବେ ପୂର୍ବରୁ କାଟିକି ରଖିଥିବା କଞ୍ଚା ପିଆଜକୁ ପକେଇବା ଆଉ ଆକୁ 1 ମିନିଟ୍ ଭାଜିବା ପରେ ରଖିଥିବା ବନ୍ଧାକୋବି, କ୍ୟାପ୍ସିକମ୍, ଗାଜରକୁ ମଧ୍ୟ ପକେଇଦେବା। ଆଉ ଆକୁ 1 ମିନିଟ୍ ଗୋଳେଇ ସାରିବା ପରେ ଏଥିରେ ଅଳ୍ପ ଟିକେ ଜଷ୍ଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ମୁଁ 1 ଟେବୁଲ ସ୍ପୁନ ଗରମ ମସଲା ପାଉଡର ପକାଉଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଏଠି ଗୋଳେଇ ଦେଇଛି। 1 ଟେବୁଲ ସ୍ପୁନ ଗରମ ମସଲା ପାଉଡର ଦେଇକି ଆକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ ହାଫ୍ ଟେବୁଲ ସ୍ପୁନ ଜିରା ପାଉଡର ପକାଉଛି, ଆକୁ ଭଲ ଭାବରେ ଗୋଳେଇ ଦେଇଛି।
1 ମିନିଟ୍ ଗୋଳେଇ ସାରିବା ପରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ଏବେ ଲାଷ୍ଟରେ ମୁଁ ରଖିଥିବା ବିଟ୍କୁ ଆ ଦେହରେ ପକାଇ ଦେଉଛି ଆଉ ଆକୁ 1 ମିନିଟ୍ ଭାଜି ନେଉଛି। 1 ମିନିଟ୍ ଏଠି ମୁଁ ବିଟ୍କୁ ଭଲ ଭାବରେ ଭାଜି ନେଇଛି ଆଉ ମସଲା ଏଠି ଆମର ବିଲକୁଲ ରେଡି ହୋଇଯାଇଛି। ମସଲାକୁ ଆମକୁ ଏଠି ବହୁତ ଭାଜିବାର ନାହିଁ, ଖାଲି ମସଲାକୁ ହାଲକା ଏଠି ଫ୍ରାଏ କରିବାର ଅଛି, କାରଣ ମସଲା ବହୁତ ଭାଜି ହେଇଗଲେ ରୋଲର ଟେଷ୍ଟ ଏତେ ଭଲ ଆସିବନି। ସେଥିପାଇଁ ମସଲାକୁ ବିଲକୁଲ ଅଧିକ ଭାଜିବେନି। ଏବେ ତ ମସଲା ରେଡି ହୋଇଯାଇଛି। ମସଲାକୁ ଏବେ କଭର କରିଦେବା, ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ କଭର କରିକି ରଖିବାର ଡୋକୁ ଏଠି ମୋର 20 ମିନିଟ୍ ହେଇଗଲାଣି। ଆଉ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି କେତେ ବଢ଼ିଆ ସେ ସଫ୍ଟ ସଫ୍ଟ do ଆମର ବନିଯାଇଛି। ଏବେ ଆକୁ ହାଲକା ହାତରେ ଭଲସେ ମୁଁ ଚକଟି ନେଉଛି ଆଉ ଛୋଟ ଛୋଟ ଗୁଳାରେ ମୁଁ ଆକୁ ଡିଭାଇଡ କରିଦେଉଛି। ଏବେ ଗୋଟେ ଗୋଳା ମୁଁ ନେଉଛି ଆଉ ଆପଣମାନଙ୍କୁ ରୁଟି ପରିକା ବନେଇକି ଦେଖାଉଛି, ଦେଖନ୍ତୁ। ଏଠି ମୋର ଗୋଟେ ରୁଟି ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ରୁଟିକୁ ବନେଇ ଦେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ବସେଇ ଦେଇଛି। ନନଷ୍ଟିକ୍ ତାୱା ଏଠି ମୁଁ ନେଇଛି। ତାୱା ଗରମ ଟିକେ ହେଇଗଲା ପରେ ପକେଇ ଦଉଛି ଏଠି ମୁଁ ଗୋଟେ ରୁଟିକୁ। ରୁଟିକୁ ପକେଇକି ଏପଟ ସେପଟ କରିକି 1-2 ମିନିଟ୍ ଏମିତି ଓଲଟେଇ ଦେବା। ଏବେ ଏଥିରେ ଆମେ ତେଲ ଦେବା। ତେଲ ଦେଇକି ଆକୁ ଏପଟ ସେପଟ କରିକି ଆମେ ଟିକେ ଭଲସେ ସେକିଦେବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ଏ ରୁଟି ମୋର ସେକି ଯାଇଛି। ଆକୁ ଆଉ ବେଶୀ ସେକିବେନି, ଏତିକି ହିଁ ଏହାର କଲର ରହିବ। ଏବେ ଆକୁ ବାହାର କରି ନେବା। ସେମ୍ ପ୍ରୋସେସରେ ବାକି ତକ ରୁଟିକୁ ଆମେ ବନେଇ ନେବା। ଆପଣମାନେ ଏଠି ତେଲ ଜାଗାରେ ବଟର ବା ଘିଅ ବି ୟୁଜ୍ କରିପାରିବେ। ଏଠି ତ ମୁଁ ରୁଟି ସବୁକୁ ବନେଇ ନେଇଛି। ଏବେ ଆମେ ଆକୁ ରୋଲ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ରୁଟିକୁ ଏଠି ପ୍ଲେଟ୍ ଉପରକୁ ନେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଟମାଟୋ ସସ୍ ଦେଇ ଦଉଛି। ଟମାଟୋ ସସ୍ ଦେଇକି ଟମାଟୋ ସସ୍କୁ ମୁଁ ରୁଟିର ସବୁଆଡ଼େ ପୁରା ଭଲ ଭାବରେ ଏଠି ଦେଖନ୍ତୁ ସ୍ପ୍ରେଡ୍ କରିଦେଇଛି। ଏବେ ପୂର୍ବରୁ ବନେଇକି ରଖିଥିବା ମସଲାର ଷ୍ଟଫିଂକୁ ଏମିତି ଗୋଟେ ସାଇଡ୍ରୁ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଗୋଟେ ସାଇଡ୍ରୁ ମସଲାର ଷ୍ଟଫିଂକୁ ଆ ଦେହରେ ଦେଇଦେଇଛି। ମସଲା ଷ୍ଟଫିଂକୁ ଦେଇ ସାରିଲା ପରେ 2ଟା ବଡ଼ ପିଆଜକୁ ଏମିତି କାଟିକି ଦେଇଛି, ଯାହାଦ୍ୱାରା ମାର୍କେଟ ଷ୍ଟାଇଲର ଟେଷ୍ଟ ଆସିବ। ଏବେ ଆଉ ଉପରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଗୋଲମରିଚର ଗୁଣ୍ଡକୁ ମୁଁ ସ୍ପ୍ରିଙ୍କଲ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଚାଟ୍ ମସଲା ବି ପକେଇ ପାରିବେ। ଏବେ ଆକୁ ଏମିତି ରୋଲିଂ କରିବା। ଦେଖନ୍ତୁ, ମୁଁ ଆକୁ କେମିତି ରୋଲ କରୁଛି। ଏଠୁ ଏମିତି ରୋଲ କରିଦେବା। ମୁଁ ଏଠି ଟିସ୍ୟୁ ପେପର ନେଇଛି। ଟିସ୍ୟୁ ପେପରରେ ୟାକୁ ଏମିତି ଭଲସେ କଭର କରିଦେବା। ଦେଖାଯାଉଛି ନା ପୁରା ମାର୍କେଟ ପରିକା? ମାର୍କେଟରେ ଏମିତି ଆଣିଲେ ଟିସ୍ୟୁ ପେପର ଲଗାଯାଇଥାଏ। ଆପଣମାନେ ଘରେ କୌଣସି ହ୍ୱାଇଟ୍ ପେପରରେ ବି ୟାକୁ ଏମିତି ଫୋଲ୍ଡ କରିପାରିବେ, କିନ୍ତୁ ମୋ ପାଖରେ ଟିସ୍ୟୁ ପେପର ଥିଲା ତ ମୁଁ ଏଠି ଟିସ୍ୟୁ ପେପର ୟୁଜ୍ କରିଛି। ଏବେ ଗୋଟେ ରୋଲ ମୋର ରେଡି ହୋଇଯାଇଛି। ମୁଁ ଏଠି ଆଉ ଗୋଟେ ରୋଲ ଆପଣମାନଙ୍କୁ ଦେଖାଉଛି। ସେମ୍ ପ୍ରୋସେସରେ ମୁଁ ଏଠି ଟମାଟୋ ସସ୍ ଲଗେଇ ଦେଇଛି। ଏବେ ଏଥିରେ ମସଲାର ଷ୍ଟଫିଂ ଦେବା। ମୁଁ ଏଠି ମିକ୍ସ କରିଦେଇଛି।
ମୋ ପାଖରେ ଅଳ୍ପ କିଛି ଚାଉମିନ ଥିଲା, ମୁଁ ଚାଉମିନ ନେଇଯାଇଛି। ତା ସହ ବନେଇକି ରଖିଥିବା ମସଲାର ଷ୍ଟଫିଂକୁ ମଧ୍ୟ ଦେଇଦେଉଛି। ଚାଉମିନ ଆଉ ମସଲାର ଷ୍ଟଫିଂ ଦେଇକି ରୋଲ ଖାଇଲାର ଟେଷ୍ଟ ବହୁତ ହିଁ ଭଲ ଆସେ। ଗୋଟେ ଥର ତ ନିହାତି ଟ୍ରାଏ କରିବେ। ମୁଁ ଗୋଟେ ଦେଇଦେଇଛି। ଏବେ ଆଉ ଉପରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ ସବୁକୁ ମୁଁ ଦେଇଦେଇଛି। ଆଉ ଉପରେ ଅଳ୍ପ କିଛି ମୁଁ ଏଠି ଗରମ ମସଲାକୁ ସ୍ପ୍ରିଙ୍କଲ କରିଦେଉଛି। ଆଉ ଆକୁ କେମିତି ରୋଲ କରୁଛି ଦେଖନ୍ତୁ। ସାରିବା ପରେ ଆକୁ ଏମିତି ଟିସ୍ୟୁ ପେପର ଦ୍ୱାରା ଏମିତି କଭର କରିଦେବା ଆଉ ରୋଲିଂ କରିଦେବା। ଦେଖନ୍ତୁ, ବନିଗଲା ବିଲକୁଲ ମାର୍କେଟ ଷ୍ଟାଇଲର ଆମର ଏଠି ଭେଜ ରୋଲ। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କି କେତେ ଡେଲିସିୟସ୍ ଏଇଟା ଦେଖାଯାଉଛି। ବିଲକୁଲ ହୋମ ମେଡ୍ ରୋଲ ଆମର ଏଠି ବନିଗଲା ଆଉ ମାର୍କେଟ ଯାଇକି ରୋଲ ଖାଇବାକୁ ଆପଣମାନଙ୍କୁ ପଡ଼ିବନି। ଏଇ ପ୍ରୋସେସରେ ଯଦି ଆପଣମାନେ ରୋଲ ବନେଇବେ, ତ ଆପଣଙ୍କର ରୋଲ ପୁରା ପରଫେକ୍ଟ ବନିବା ସହ ବହୁତ ହିଁ ଟେଷ୍ଟି ବନିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।